ଆଜିଠୁ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆରମ୍ଭ ହେବ ଆଦିବାସୀ ମେଳା। ପ୍ରତିବର୍ଷ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ହେଉଥିବା ଏହି ମେଳା ଏଥର ପୁରୁଷ ହକି ବିଶ୍ୱକପ୍ ପାଇଁ 25 ଦିନ ବିଳମ୍ବରେ ଅନୁଷ୍ଠିତ ହେଉଛି। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଯାଉଥିବା ଏହି ମେଳା ପରିସରରେ ଆଦିବାସୀ ଗ୍ରାମପୁଞ୍ଜରେ ଜୁଆଙ୍ଗ, ଓରାଙ୍ଗ, ମୁଣ୍ଡା, ସାନ୍ତାଳ, କିଷାନ, ସୌରା, ବଣ୍ଡା ଭଳି ବିଭିନ୍ନ ଜନଜାତିର ଘର ଦେଖିବାକୁ ମିଳିବ। ଚଳିତ ଥର 10ଟି ଆଦିବାସୀ ଗାଁ ସମେତ 112ଟି ଷ୍ଟଲରେ ଜନଜାତିମାନେ ସେମାନଙ୍କର କଳା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ପ୍ରଦର୍ଶିତ କରିବା ସହ ବିକ୍ରିବଟା କରିବେ। 2 ବର୍ଷ ହେଲା କରୋନା କଟକଣା ଭିତରେ ଏହି ମେଳା ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ ଏହି ମେଳା ହେବ। ଆଗନ୍ତୁକଙ୍କ ପ୍ରବେଶ ପାଇଁ ଦୁଇଟି ଫାଟକ ଓ ପ୍ରସ୍ଥାନ ପାଇଁ ଗୋଟିଏ ଫାଟକର ବ୍ୟବସ୍ଥା ରହିଛି। Bureau report, NNS Odia.